ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜିର କ୍ଲାସରେ ଆମେ ନବମ ଶ୍ରେଣୀ ପିଲାଙ୍କର FA2 ପରୀକ୍ଷା ପ୍ରସ୍ତୁତିର ଯେଉଁ ପ୍ରଥମ ବିଷୟ ଅଛି ଭୌତିକ ବିଜ୍ଞାନ ପରମାଣୁ ଗଠନ, ସେ ବିଷୟଟାକୁ ଆରମ୍ଭ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ପିଲେ, ଏଇ ଯେଉଁ ଜିନିଷ ଦେଖୁଛ ପରମାଣୁ, ଏଇ ଯେଉଁ ପରମାଣୁ କ'ଣ? ଆମର ଭାରତୀୟ ଦାର୍ଶନିକ କଣାଦ ଏବଂ ଗ୍ରୀକ ଦାର୍ଶନିକ ଡିମୋକ୍ରେଟିସ୍। ବୁଝିପାରୁଛ? ଭାରତୀୟ ଦାର୍ଶନିକ କିଏ? କଣାଦ, ଆଉ ଗ୍ରୀକ ଦାର୍ଶନିକ ଡେମୋକ୍ରେଟିସ୍। ପିଲେ, ଭାରତୀୟ ଦାର୍ଶନିକ ଆକୁ କ'ଣ କହିଲେ? ଭା ଖାଲି ଲେଖିଦଉଛି। ଭାରତୀୟ ଦାର୍ଶନିକ କଣାଦ କ'ଣ କହିଲେ ନା ତା ନାଁ ଦେଲେ ପରମାଣୁ। କାହାର ନାଁ ଦେଲେ ପରମାଣୁ? ନା ପଦାର୍ଥର କ୍ଷୁଦ୍ରତମ କଣିକାକୁ। ବୁଝିପାରୁଛ? ପଦାର୍ଥ ଯୋଉ କ୍ଷୁଦ୍ରତମ କଣିକା ରହିଲା ତାକୁ ଭାରତୀୟ ଦାର୍ଶନିକ କିଏ? କଣାଦ କ'ଣ କହିଲେ? ପରମାଣୁ। ସେଇ ଜିନିଷକୁ ଗ୍ରୀକ ଦାର୍ଶନିକ ନାଁ କ'ଣ ଦେଇଦେଲେ ନା ଆଟମ। କ'ଣ ନାଁ ଦେଇଦେଲେ? ଆଟମ। ବୁଝିପାରୁଛ? ତେବେ ଦେଖ, ସବୁବେଳେ ସବୁ ଜାଗାରେ ନାଁ ଦବାରେ ବ୍ୟତିକ୍ରମ ଦେଖାଯାଏ, ଭୁଲଭାଲ ଦେଖାଯାଏ। ଦେଖିଦବ ଆମ ଓଡ଼ିଶାରେ ଜଣଙ୍କ ନାଁ ଦିଆହେଇଥିବ ସୁନ୍ଦରୀ, କିନ୍ତୁ ବାସ୍ତବିକ ସେ ସୁନ୍ଦରୀ ହେଇନଥିବ, ହେଇଥିବ ପୁରା ବାନ୍ଦରୀ। ଜାଣିଛ ନା ନାଇଁ? ଏମିତି ନାଁ ହେଇଥିବ। ବୁଝିପାରୁଛ ଟି? ଜଣଙ୍କ ନାଁ ଦେଇଥିବ ଲକ୍ଷ୍ମୀ ପ୍ରିୟା, ଦେଖିଲା ବେଳକୁ ସେ ଲକ୍ଷ୍ମୀ ପ୍ରିୟା କ'ଣ ସେ କାଙ୍ଗାଳି। ଜଣଙ୍କ ନାଁ ଦେଇଥିବ ଧନୀ, ଦେଖିଲା ବେଳକୁ ସେ ହେଇଥିବ କ'ଣ ଗରିବ। ସେମିତି ଯୋଉ ଭାରତୀୟ ଦାର୍ଶନିକ କଣାଦ ପଦାର୍ଥର କ୍ଷୁଦ୍ରତମ କଣିକାକୁ ନାଁ ଦେଇଦେଲେ ପରମାଣୁ, ସେଇଟାକୁ ଗ୍ରୀକ ଦାର୍ଶନିକ ନାଁ ଦେଇଦେଲେ କ'ଣ? ଆଟମ। କ'ଣ ନାଁ ଦେଲେ? ଆଟମ। ପିଲେ ଦେଖ, ବାସ୍ତବିକ ସେଠି କ'ଣ ହେଲା, ନାଁ ଦେବାରେ କ'ଣ ଭୁଲ ରହିଲା? ପିଲେ, ଯୋଉ ଆଟମ ବୁଝୁଛ ବା ଯୋଉ ପରମାଣୁ ବୁଝୁଛ, ତାର ଆକ୍ଷରିକ ଅର୍ଥ କ'ଣ ନା ଯୋଉ ଜିନିଷ ତାକୁ ଆଉ ଭାଗ କରାଯାଇ ପାରିବନି, ସେଇଟା ହେଉଛି ଶେଷତମ କଣିକା, ତାକୁ କୁହାଯାଏ ଆଟମ। ଆଟମର ଅର୍ଥ ଗ୍ରୀକ ଭାଷାରେ କ'ଣ ନା ଗୋଟେ ଜିନିଷର ଶେଷତମ କଣିକା, ତାକୁ ଆଉ ଭାଗ କରାଯାଇ ପାରିବ ନାହିଁ। କିନ୍ତୁ ସେ କ'ଣ କହିଥିଲେ ନା ଏଇ ଭାରତୀୟ ଦାର୍ଶନିକ କଣାଦ ଆଉ ଗ୍ରୀକ ଦାର୍ଶନିକ ଆମର ଯିଏ ରହିଥିଲେ ସେ କ'ଣ କହିଥିଲେ ନା ପଦାର୍ଥର କ୍ଷୁଦ୍ରତମ କଣିକା ହେଉଛି କ'ଣ ନା ଆଟମ ବା ପରମାଣୁ, ତାକୁ ଆଉ ଭାଗ କରାଯାଇ ପାରିବନି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବହୁତ ଗୁଡ଼ିଏ ବୈଜ୍ଞାନିକ ଅଧିକରୁ ଅଧିକ ପରମାଣୁ ଉପରେ ରିସର୍ଚ୍ଚ କଲେ, ସିଏ କହିଲେ ଯେ ପଦାର୍ଥର କ୍ଷୁଦ୍ରତମ କଣିକା ଆଟମ ନୁହଁ ବା ପରମାଣୁ ନୁହଁ, ପରମାଣୁକୁ ମଧ୍ୟ ଭଙ୍ଗାଯାଇ ପାରିବ। ବୁଝିପାରିଲେ ପିଲେ କ'ଣ କହିଲି? ପରମାଣୁକୁ ମଧ୍ୟ ଭଙ୍ଗାଯାଇ ପାରିବ। ପରମାଣୁକୁ ଭାଙ୍ଗିଲେ ଆମେ କ'ଣ ପାଇବା ନା ଅବପରମାଣୁ ପାଇବା। କ'ଣ ପାଇବା? ଅବପରମାଣୁ ପାଇବା। ସେ ଅବପରମାଣୁ କିଏ କିଏ ନା ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ। କ'ଣ କ'ଣ ପାଇବା? ଯଦି ଆମେ ପରମାଣୁକୁ ଭାଙ୍ଗିବା ତା ଭିତରେ କ'ଣ ପାଇବା? ଅବପରମାଣୁ ପାଇବା। ସେଟା କ'ଣ? ଇ ରେ ଲେଖୁଛି ଇଲେକ୍ଟ୍ରନ, ପି ରେ ଲେଖୁଛି ପ୍ରୋଟନ, ଏନ୍ ରେ ଲେଖୁଛି ନ୍ୟୁଟ୍ରନ। ବୁଝିପାରିଲ? ତେଣୁକରି ସେ ଯୋଉ ବାସ୍ତବିକ ଯୋଉ ନାଁ ଦେଇଥିଲେ ଯେ ପରମାଣୁ, ତାକୁ ଆଉ ଭଙ୍ଗା ଯାଇ ପାରିବନି, ସେଇଟା ଶେଷତମ କଣିକା, ବାସ୍ତବିକ ସେଇଟା କ'ଣ ହେଇଗଲା? ଭୁଲ ହେଇଗଲା। ତାଙ୍କ ନାଁ ଦେବାଟା ଭୁଲ ହେଇଗଲା। ସେ ଯୋଉ ଦେଇଥିଲେ ଏଇଟା ଆଟମ ବୋଲି, ଆକୁ ଆଉ ଭାଙ୍ଗି ପାରିବାନି, କିନ୍ତୁ ସେଇଟା କ'ଣ ହେଇଗଲା? ପରେ ବହୁତ ଗୁଡ଼ିଏ ବୈଜ୍ଞାନିକ ଆସିଲେ, ରିସର୍ଚ୍ଚ କଲେ ପରମାଣୁ ଉପରେ, ପରମାଣୁ ଉପରେ ଅଧିକରୁ ଅଧିକ ଗବେଷଣା କରି କହିଲେ କ'ଣ ନା ପରମାଣୁ ପଦାର୍ଥର କ୍ଷୁଦ୍ରତମ କଣିକା ନୁହେଁ, ତାକୁ ଭଙ୍ଗା ଯାଇପାରିବ। ତା ଭିତରେ ମଧ୍ୟ କ'ଣ ଅଲଗା ଯୋଉ କଣିକା ପାଇବା ତା ନାଁ ଦେଇଦେଲେ ଅବପରମାଣୁ। ସେ ଅବପରମାଣୁ କିଏ ହେଲା ନା ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ। ବୋଲେ ତିନିଟା ଅବପରମାଣୁ ପ୍ରଥମ ପର୍ଯ୍ୟାୟରେ ବାହାରିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ 10ଟି ଅବପରମାଣୁ ବାହାରି ସାରିଲାଣି। କେତୋଟି? 10ଟି ଅବପରମାଣୁ ବାହାରି ସାରିଲାଣି ପରମାଣୁ ଭିତରେ। ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ, ଫୋଟନ, ତାପରେ ଏମିତି ବାହାରି ବାହାରି ଏବେ ଯୋଉଟା ବାହାରିଲା ଲାଷ୍ଟକୁ 10ତମ, ତା ନାଁ ଦେଇଛନ୍ତି ଗଡ୍ସ ପାର୍ଟିକିଲ। କ'ଣ ତା ନାଁ ଦେଇଛନ୍ତି? ଗଡ୍ସ ପାର୍ଟିକିଲ ବୋଲି। ବୁଝିପାରୁଛ ବୋଲେ? ତା ମାନେ କ'ଣ ହେଲା ନା ପରମାଣୁ ଗଠନ ବିଷୟଟା କେମିତି ଆରମ୍ଭ ହେଲା? ଯେତେବେଳେ ଇଲେକ୍ଟ୍ରନ ପ୍ରୋଟନ ବାହାରି ଗଲା, ବୈଜ୍ଞାନିକ ମାନେ କହିଦେଲେ ପରମାଣୁ ଭିତରେ କ'ଣ ରହିଛି? ଇଲେକ୍ଟ୍ରନ ରହିଛି, ପ୍ରୋଟନ ରହିଛି, ନ୍ୟୁଟ୍ରନ ରହିଛି। ତେଣୁକରି ବୈଜ୍ଞାନିକ ମଧ୍ୟରେ ଉତ୍କଣ୍ଠା ମାନେ ଉତ୍କଣ୍ଠାଟା ବଢ଼ିଗଲା। ଯଦି ତା ଭିତରେ ଗୋଟେ ଜିନିଷ ଭିତରେ ରହିଛି, ତାର ଇଲେକ୍ଟ୍ରନ କୋଉଠି ରହିଛି, ପ୍ରୋଟନ କୋଉଠି ରହିଛି, ନ୍ୟୁଟ୍ରନ କୋଉଠି ରହିଛି। ଆଉ ଇଲେକ୍ଟ୍ରନର ଚାର୍ଜ କ'ଣ ପିଲେ ନା ଇଲେକ୍ଟ୍ରନର ଚାର୍ଜ ହେଉଛି ନେଗେଟିଭ, ପ୍ରୋଟନର ଚାର୍ଜ ହେଉଛି ପଜିଟିଭ, ନ୍ୟୁଟ୍ରନର ଚାର୍ଜ ନାହିଁ। ନ୍ୟୁଟ୍ରନର କ'ଣ ଚାର୍ଜ ନାହିଁ। ବୁଝିପାରିଲ? ଇଲେକ୍ଟ୍ରନର ଚାର୍ଜ ହେଉଛି କ'ଣ ନେଗେଟିଭ, ପ୍ରୋଟନର ଚାର୍ଜ ହେଉଛି ପଜିଟିଭ, ଆଉ ନ୍ୟୁଟ୍ରନର ଚାର୍ଜ କ'ଣ ନାହିଁ। ତା ମାନେ କ'ଣ ହେଲା? ପରମାଣୁ ଗଠନ କହିଲେ କ'ଣ ବୁଝିବ ନା ପରମାଣୁ ଭିତରେ ପ୍ରୋଟନ କୋଉଠି ଅଛି, ନ୍ୟୁଟ୍ରନ କୋଉଠି ଅଛି, ତା ପାଇଁ କ'ଣ ହେଲେ ବୈଜ୍ଞାନିକ ମାନେ ଲାଗି ପଡ଼ିଲେ। ତେଣୁକରି ପରମାଣୁ ଗଠନ ବିଷୟଟା ସେଇଠୁ ଆରମ୍ଭ ହେଲା। ତାମାନେ ପରମାଣୁ ଗଠନ ଯୋଉ ଆରମ୍ଭ ହେଲା, ପ୍ରଥମେ କ'ଣ କରିଥିଲେ ନା ଆମର ଯୋଉ ରହିଥିଲେ ବୈଜ୍ଞାନିକ ଗୋଟେ ପରେ ଗୋଟେ ସବୁ ବାହାର କଲେ, କିଏ ଇଲେକ୍ଟ୍ରନ ବାହାର କଲେ, କିଏ ପ୍ରୋଟନ ବାହାର କଲେ, କିଏ ପରମାଣୁ ଗଠନ ସମ୍ବନ୍ଧରେ ତତ୍ତ୍ୱ ଦେଲେ। ସେ ବିଷୟକୁ ଏ ବିଷୟରେ ପଢିବା। ଠିକ ଅଛି, ଆଜି ଗୋଟେ ଲଙ୍ଗ କୋଶ୍ଚିନ୍ ହିଁ ପଢିବା ସେ ବିଷୟଟିକୁ। ଟମସନଙ୍କ ପରମାଣୁ ମଡେଲ। ପିଲେ, ପରମାଣୁ ମଡେଲ କହିଲେ କ'ଣ ବୁଝ ନା ମୁଁ ଯଦି କହିବି ତମେ ତମ ଘରର ଗୋଟେ ମଡେଲ ପ୍ରସ୍ତୁତ କର, ତାହେଲେ ତମେ କ'ଣ କରିବ ନା ସୋଲ ଆଣିବ, ସୋଲ ଆଣିକି ତିଆରି କରିବ, ନହେଲେ ସ୍କେଚ୍ ପେନସିଲରେ କ'ଣ କରିବ, ଗୋଟେ ଘର, ତମ ଘର ଯେମିତି ଅଛି ସେମିତି ଗୋଟେ ଘର ତିଆରି କରିବ। ତା ମାନେ କ'ଣ, ତମ ଘର କେମିତିଆ କ'ଣ ସେଥିରୁ ଜଣାପଡ଼ିବ। ସେଭଳି ପରମାଣୁ ମଡେଲ କହିଲେ କ'ଣ ବୁଝ ନା ପରମାଣୁ ଭିତରେ ଯେଉଁ ଅବପରମାଣୁ ରହିଛି, କୋଉଠି କ'ଣ ରହିଛି, କେତେ ପରିମାଣ ରହିଛି, ସେଇଟା ଦର୍ଶାଇବାଟାକୁ ପରମାଣୁ ମଡେଲ କୁହାଯାଏ। ତାପରେ ଟମସନ୍ କ'ଣ କରିଥିଲେ ନା ଟମସନ୍ କ'ଣ କରିଥିଲେ ନା ଗୋଟେ ପରମାଣୁ ମଡେଲ ଉପସ୍ଥାପନ କରିଥିଲେ। ଏଠି ଦେଖ ମୁଁ ଯୋଉଟା କରିଛି, ସେ କହିଥିଲେ କ'ଣ ନା ପରମାଣୁଟାକୁ ଯଦି ଆମେ ଗୋଟେ ପୁରା ଗୋଟେ ଯୁକ୍ତାତ୍ମକ ଗୋଲକ ବୋଲି ସେ କହିଥିଲେ। ପରମାଣୁ ହେଉଛି ଗୋଟେ କ'ଣ ନା ଯୁକ୍ତାତ୍ମକ ଗୋଲକ, ଯେଉଁଥିରେ କି ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ମାନେ ଯୁକ୍ତାତ୍ମକ ଚାର୍ଜ କଣିକା ଆଉ ପ୍ରୋଟାତ୍ମକ ଚାର୍ଜ କଣିକା ସମାନ ପରିମାଣରେ ରହିଛି। ସେ କ'ଣ କରିଥିଲେ ନା ଗୋଟିଏ ପରମାଣୁକୁ ଖାଇବା ଯୋଉ ତରଭୁଜ ଯୋଉ ଖାଉଛ, ସେ ତରଭୁଜ ସହିତ ତୁଳନା କରିକି କ'ଣ କହିଥିଲେ ନା ଯୋଉଟା ତରଭୁଜର ଲାଲ ଅଂଶ ଆମେ ଯୋଉଟାକୁ ଖାଉଛେ, ବୁଝିପାରୁଛନ୍ତି, ତରଭୁଜର ଯୋଉଟା ଲାଲ ଅଂଶ ଆମେ ଯୋଉଟାକୁ ଖାଉଛେ, ସେଇଟାକୁ ସେ କ'ଣ କହିଥିଲେ ନା ସେଇଟା ହେଉଛି ଯୁକ୍ତାତ୍ମକ କଣିକା। ସେଇଟା ହେଉଛି କ'ଣ? ଯୁକ୍ତାତ୍ମକ କଣିକା। ଆଉ ଯୋଉ ତରଭୁଜର ଯୋଉ ମଞ୍ଜି ଗୁଡ଼ିକ ରହିଛି, ଯୋଉଟା ଚାରିଆଡ଼େ ବିଚ୍ଛୁରିତ ଭାବରେ ରହିଛି, ଏଣେ ତେଣେ ତେଣେ ଯୋଉଟା ରହିଛି, ସେ ଯୋଉ ତରଭୁଜର ମଞ୍ଜି ଗୁଡ଼ିକୁ ସେ ଇଲେକ୍ଟ୍ରନ୍ ସହିତ ତୁଳନା କରିଥିଲେ, ଇଲେକ୍ଟ୍ରନ୍ ସହିତ ତୁଳନା କରିଥିଲେ। ଆଉ କହିଥିଲେ କ'ଣ ନା ଗୋଟିଏ ପରମାଣୁର ଅଧିକା ଅଂଶ କାହା ଦ୍ୱାରା ଆଚ୍ଛାଦିତ ହେଇକି ରହୁଛି? ଯୁକ୍ତାତ୍ମକ କଣିକା ଦ୍ୱାରା। କାହିଁକି ନା ଦେଖୁଥିବ ଗୋଟେ ତରଭୁଜର ଲାଲ ଅଂଶ ଅଧିକା ପରିମାଣରେ ରହିଛି, ତେଣୁକରି କ'ଣ ଲାଲ ଅଂଶ ଯେତେବେଳେ ଅଧିକା ପରିମାଣରେ ରହିଛି, ସେଇଭଳି ଗୋଟିଏ ପରମାଣୁରେ ଯୁକ୍ତାତ୍ମକ ଚାର୍ଜ କଣିକା ଅଧିକ ସ୍ଥାନ ଦଖଲ କରିଛି। ତେଣୁକରି ସେଇଟା କ'ଣ ହୋଇଥିଲା ନା ପରମାଣୁକୁ ତରଭୁଜ ହେଲେ ତରଭୁଜର ଖାଇବା ଅଂଶ ଯୋଉଟାକି ଲାଲ ଅଂଶ ପରମାଣୁ ଯୁକ୍ତାତ୍ମକ ଚାର୍ଜ ବୋଲି ସେ ଇଏ କରିଥିଲେ। ତାପରେ କହିଥିଲେ କ'ଣ ନା ମଞ୍ଜି ଗୁଡ଼ିକ ଇଲେକ୍ଟ୍ରନ୍ ପରି ବିଚ୍ଛୁରିତ ହୋଇ ରହିଛି, ବୁଝିପାରୁଛ? ତାପରେ କ'ଣ କହିଥିଲେ ନା ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଲକ। କାହିଁକି ନା ଯେହେତୁ ଯୁକ୍ତାତ୍ମକ ଚାର୍ଜ କଣିକା ଅଧିକା ଭାଗରେ ରହୁଛି, ତେଣୁ ସେ ଗୋଟେ ଯୁକ୍ତାତ୍ମକ ଚାର୍ଜ କଣିକା ଧାରଣ କରିଥିବା ଗୋଟେ ଗୋଲକ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ଷ୍ଟେପ୍ରେ ସେ କହିଲେ କ'ଣ ନା ପରମାଣୁ ମଧ୍ୟରେ ଯେତେ ସଂଖ୍ୟକ ଇଲେକ୍ଟ୍ରନ୍ ରହିବ, ଗୋଟିଏ ପରମାଣୁ ମଧ୍ୟରେ ଯେତିକି ସଂଖ୍ୟକ ଇଲେକ୍ଟ୍ରନ୍ ରହିବ ସେତିକି ସଂଖ୍ୟକ କ'ଣ ରହିବ? ପ୍ରୋଟନ୍ ରହିବ। ଯେତିକି ସଂଖ୍ୟକ ଇଲେକ୍ଟ୍ରନ୍ ରହିବ ସେତିକି ସଂଖ୍ୟକ ପ୍ରୋଟନ୍ ରହିବ। ତେଣୁକରି ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲେ ପରମାଣୁଟା ଚାର୍ଜ କ'ଣ ହେଇଯିବ? ନିରପେକ୍ଷ ହେଇଯିବ। ତେଣୁକରି ପରମାଣୁର ଚାର୍ଜ ନାହିଁ, ବୁଝିଲ? ତମେ ଯଦି ପଚାରୁଛ ପରମାଣୁର ଚାର୍ଜ କ'ଣ, ତମେ କହିବ ପରମାଣୁ ଚାର୍ଜ ହେଉଛି ନିରପେକ୍ଷ। ଇଲେକ୍ଟ୍ରନ ଚାର୍ଜ ହେଉଛି କ'ଣ ନା ନେଗେଟିଭ ଚାର୍ଜ ମାନେ ବିଯୁକ୍ତାତ୍ମକ। ପ୍ରୋଟନ ଚାର୍ଜ ହେଉଛି କ'ଣ? ଯୁକ୍ତାତ୍ମକ। ନ୍ୟୁଟ୍ରନର କ'ଣ ନା ନ୍ୟୁଟ୍ରନର ଚାର୍ଜ ନାହିଁ। ସେଭଳି ଭାବରେ ଗୋଟେ ପରମାଣୁଟା କାହିଁକି ଚାର୍ଜ ବିହୀନ? କାହିଁକି ନା ପରମାଣୁ ମଧ୍ୟରେ ଯେତିକି ସଂଖ୍ୟକ ଇଲେକ୍ଟ୍ରନ ଥାଏ ସେତିକି ସଂଖ୍ୟକ କ'ଣ ଥାଏ? ନ୍ୟୁଟ୍ରନ ଥାଏ। ତେଣୁକରି ଇଲେକ୍ଟ୍ରନ ସଂଖ୍ୟା ନ୍ୟୁଟ୍ରନ ସଂଖ୍ୟା ସମାନ ହେଇଥିବାରୁ ପରମାଣୁଟି କ'ଣ ଚାର୍ଜ ବିହୀନ। ଦେଖ ସବୁତିକ ପଏଣ୍ଟ ଯାହା ଯାହା କହିଲି ସେୟା ସେୟା ଲେଖା ହେଇଛି, ତମେ ଚାହିଁଲେ ଆକୁ ନୋଟ୍ସ ପ୍ରସ୍ତୁତ କରିପାରିବ। ନେକ୍ସଟ କ୍ଲାସରେ ଆମେ ରଦରଫୋର୍ଡଙ୍କ ପରମାଣୁ ମଡେଲ ବୁଝିବା। ପିଲେ କ୍ଲାସଟି କିଭଳି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ବୁଝିପାରିଲେ ପିଲେ? ପରମାଣୁ ଗଠନ ନୋଟ୍ସ କରିଦେବ, ଲେଖା ହେଇଛି। ଏଇଥିରେ ମଧ୍ୟ କ୍ୱେଶ୍ଚିନ୍ ଆସେ ପରମାଣୁଟି କାହିଁ ଚାର୍ଜ ବିହୀନ, ଏଇ ଶେଷ ଦୁଇଟା ପଏଣ୍ଟରୁ ତମେ ଜାଣିପାରିବ। ବୁଝିପାରୁଛ? ଠିକ ଅଛି ପିଲେ, ରହୁଛି। ଆଉ ଏକ କ୍ଲାସରେ ଭେଟ ହେବା, ସେତେବେଳେ ସମସ୍ତଙ୍କଠୁ ବିଦାୟ।